ଭାରତରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 27,892ରେ ପହଞ୍ଚିଛି। ସୋମବାର ସକାଳ 8ଟା ସୁଦ୍ଧା ଦେଶରେ 20,835ଟି ସକ୍ରିୟ ମାମଲା ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 6184। ସେପରି କରୋନା ଭୂତାଣୁରେ ସଂକ୍ରମିତ ହୋଇ 872 ଜଣଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମହାରାଷ୍ଟ୍ରରେ ସବୁଠୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା 8000 ଅତିକ୍ରମ କରିଛି। 1076 ଜଣ ସୁସ୍ଥ ହୋଇଥିବା ବେଳେ 342 ଜଣଙ୍କର ମୃତ୍ୟୁ ହୋଇଛି। ଦ୍ୱିତୀୟରେ ରହିଛି ଗୁଜୁରାଟ। ଏଥିରେ 3301 ଜଣ ଆକ୍ରାନ୍ତ ହୋଇଥିବା ବେଳେ 151 ଜଣଙ୍କର ମୃତ୍ୟୁ ଏବଂ 313 ଜଣ ସୁସ୍ଥ ହୋଇଛନ୍ତି। ସେପରି ରାଜଧାନୀ ଦିଲ୍ଲୀରେ 2918 ଜଣଙ୍କ ଦେହରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ଆଶ୍ୱସ୍ତିକର କଥା ହେଉଛି ଯେ 877 ଜଣ ସୁସ୍ଥ ହୋଇଥିବା ବେଳେ ମାତ୍ର 54 ଜଣଙ୍କର ଜୀବନ ଯାଇଛି।